କେନ୍ଦୁଝର ଜିଲ୍ଲାରେ ଆସନ୍ତା 23 ତାରିଖରେ ଭୋଟ ରହିଛି, କିନ୍ତୁ ଏବେଠୁ ଗାଁ ସହର ସବୁଠି ରାଜନୈତିକ ଚର୍ଚ୍ଚା। କିଏ ଜିତିବ, କିଏ ହାରିବ ଆଉ କିଭଳି ପ୍ରାର୍ଥୀ ସାଧାରଣ ଲୋକେ ବାଛିବେ, ସେ ନେଇ ଲୋକଙ୍କ ଭିତରେ ଉତ୍କଣ୍ଠା ବି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଯୋଡ଼ା ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ସାଧାରଣ ନିର୍ବାଚନ ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାଲିଛି ନିର୍ବାଚନୀ ଚର୍ଚ୍ଚା। କିଏ ଜିତିବ, କିଏ ହାରିବ, କେଉଁ ଭଳି ପ୍ରାର୍ଥୀ ବାଛିବେ, ସେ ନେଇ ଏବେ ରାଜନୀତି ଗୋଟେ ପ୍ରକାର ସରଗରମ ହେବାରେ ଲାଗିଛି। ତେବେ ଆମେ ଆଜି ଅଛୁ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମଠାରେ। ଏଠି ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଜାଣିବା ଯେ କିଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଚଳିତ ବର୍ଷ ନିର୍ବାଚନ ଆସୁଛି, 23 ତାରିଖରେ କେନ୍ଦୁଝର ଜିଲ୍ଲାରେ ନିର୍ବାଚନ ହେବ, କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମ ସାର୍ ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଦେଖିକିରି କି ଭଲ ଆମ ସହିତ ଯିଏ ମିଶି ପାରୁଥିବ କି ଆମ ସୁଖ ଦୁଃଖରେ ସାହାଯ୍ୟ ହେଇପାରୁଥିବ, ସେହିପରି ପ୍ରାର୍ଥୀଟା ଆମେ ଚୟନ କରିବାକୁ ଚେଷ୍ଟା କରୁଛୁ।
ମୁଁ ବି ତ ସେଇଆ ଚାହୁଁଛି, ଉପଯୁକ୍ତ ପ୍ରାର୍ଥୀ ଆଉ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ଆଉ ଭଲ ମନ୍ଦ ସୁଖ ଦୁଃଖ କି ଅନ୍ୟାନ୍ୟ ସାହାଯ୍ୟ କରିପାରୁଥିବ ଗରିବ ଲୋକମାନଙ୍କ ପାଇଁ, ସେଇଭଳିଆ ପ୍ରାର୍ଥୀଟେ ଦରକାର।
ଆମେ ତ ଯୁବ ପିଲା ଚାହୁଁଛୁ ଭଲ କ୍ୟାଣ୍ଡିଡେଟ୍ ଗୋଟେ, ଭଲ ଲୋକଙ୍କ ପାଇଁ ଭଲ କାମ କରିପାରୁଥିବ, ଗରିବ ଲୋକଙ୍କୁ ସହଯୋଗିତା କରିପାରୁଥିବ, ସବୁଠି ଆମେ ଯାଇକି ଭଲରେ ଫେରିପାରୁଥିବୁ, ସେଇଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ଖୋଜୁଛୁ।
ତ ନିହାତି ଭାବରେ ଇଏ ଶୁଣୁଥିଲେ ପ୍ରତିକ୍ରିୟା। ସେମାନଙ୍କର କହିବା କଥା ଯେଉଁ ସୁଖ ଦୁଃଖରେ ଯିଏ ସାଥୀ ହୋଇପାରିବ, ଏ ଅଞ୍ଚଳର ଅଧିକ ବିକାଶ କରିପାରିବ, ସେଇଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ବାଲିଯୋଡ଼ି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।